ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ଆଉ ସ୍ୱାଗତ କରୁଛେ ମୁଇଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ସୁଜାତା ରିଏଲ୍ ବ୍ଲଗ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ ଆଉ ଭଗବାନ କରୁନ୍ ଏମିତି ଖୁସିରେ ଥାଉନ୍। ଏଇଟା ହେଉଛି 12 ତାରିଖ ଶୁକ୍ରବାର ଦିନର ଭିଡ଼ିଓ। ତ ଏଇଟା ମୋର ପୂଜା ପାଠ ସରିଗଲାନ ଆଉ ଆପଣମାନେ ମୋର ଭିଡ଼ିଓକେ ପୁରା ୱାଚ୍ କରୁନ୍ ଆଉ ଏନ୍ତା ଭଲ ପାଇବାର ଦଉଥାଉନ୍, ଏନ୍ତା ସପୋର୍ଟ କରୁଥାଉନ୍। ଆପଣମାନଙ୍କର ଭଲ ପାଇବାର ମୋର୍ ଲାଗି ନିହାତି ଜରୁରୀ। ଆଉ ଆପଣମାନେ ମୋର ଭିଡ଼ିଓକେ ଦେଖୁଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ସକାଳୁ ମୁଇଁ କପଡ଼ା ସବୁ କାଚିଥିଲି, ବହୁତଟେ କପଡ଼ା, ତ ତାହାକେ ଏଇଟା ମୁଇଁ ଶୁଖେଇ ଦଉଛେଁ। ଆଉ ସକାଳୁ ସମସ୍ତଙ୍କର କାମ ବି ଟିକେ ଏନ୍ତା ଅଧିକା ଥିସି। ସକାଳ ବେଲେ ଟିକେ କାହାକେ ବି ଏନ୍ତା ଟାଇମ୍ ନାଇଁ ହୁଏ। ଦେଖିବେ, ସକାଳୁ ସକାଳୁ ବହୁତ କାମ ହେସି। ଆଉ ଏଇଟା କପଡ଼ାକେ ସବୁ ଏନ୍ତା ଶୁଖେଇଦେମି। ତାପରେ ବାବୁ ବସିଛି, ତ ସେ କହୁছে ମୋତେ ଭୋକ କଲାନ ବେଲା ବେଲେ ମୁଇଁ ତାର୍ ଲାଗି ଆଉ ବର୍ନଭିଟା ବନେଇଦେମି, ତାପରେ ଅଲଗା କାମ କରମି। ଆଉ ଇ ବାଲକୋନିରେ ଏଇଟା କପଡ଼ା ଶୁଖାସୁଁ ଆମେ। ଆଉ ଏନ୍ତା ତାରଟା ଦିଆହେଇଛି ଦୁଇ ଜାଗାରେ, ତାର ଟିକେ ଅଛି ସେପଟେ ଆଉ ଏପଟେ ପାଉଁଚ ଆଡ଼କେ ଗୋଟେ ଅଛି ଆଉ ଇ ସାଇଡ଼୍କେ ଗୋଟେ ଅଛି। ଆଉ ବହୁତଟେ କପଡ଼ା ହେଲେ ସବୁଆଡ଼େ ଭର୍ତ୍ତି ହେଇସି। ତ ମୁଇଁ ହେଥିଲାଗି ହେ ଯେନ୍ ଗୋଟେ ଅଛି ବାଲକୋନିରେ ଯେନ୍ ଧଡ଼ିଟେ, ହେ ଜାଗାରେ ମୁଇଁ ଶୁଖେଇ ଦେସି ବି କପଡ଼ା। ଆଉ ଖରା ଟିକେ ପାଉଛେ, ଦେଖୁନ୍ ସକାଳୁ ସକାଳୁ କେତେ ଖରା ବି ହଉଛେ। ଆଉ ଜାଗା ନାଇନ, କାଁ କର୍ମା? ହେ ଜାଗାରେ ସାଇଡ଼୍ରେ ତଲେ ଏଟା ବାସନ ବୁସନା ମଜାମୁଜି କର୍ସି ଆଉ ହେନେ କପଡ଼ା ବି ଶୁଖେଇ ଦେସି ଦେଖିକରି। ତ ସିଆଡ଼କେ ଟିକେ କରି ବାସନ ମାଜ୍ସି ବି ଆଉ କପଡ଼ା ଇଆଡ଼ୁ ଶୁଖେଇ ଦେସି। ଆଉ ବହୁତଟେ କପଡ଼ା ପଡ଼୍ସି, ଗଦେଇ ଦେଇଥିସନ୍ ତ ଛୁଆମାନେ ବୋଇଲେ ଟିକେ ଅଧିକା କପଡ଼ା ହେସି। ମୋତେ ବହୁତଟେ କପଡ଼ା କାଚ୍ସି, ସବୁଦିନ ପ୍ରାୟ କପଡ଼ା କାଚ୍ସି। ତ ଏଇଟା ଦୁହି ଜଣଙ୍କର୍ ଲାଗି ଏଇଟା ବନେଇ ଦଉଛେଁ ବର୍ନଭିଟା। ତ ସେମାନେ ପଢ଼ୁଥିଲେ ବେଲେ ଏଇଟା ଦୁଇ ଜଣ, ସେ ବଡ଼ଟା ଦିନେ ଦିନେ ସେ ତ ମନ୍ ନାଇଁ କରେ ଆଉ ଦିନେ ଦିନେ ସେ ଇଚ୍ଛା କର୍ସି ପିଇବାର୍ ଲାଗି, ଆଉ ସବୁଦିନ ସେ ଇଚ୍ଛା ନାଇଁ କରେ ପିଇବାର୍ ଲାଗି। ଆଉ ଆମର୍ ଲାଗି ଏଇଟା ଚାହା ବାହାର କରିଦେଇଛେଁ ଆଉ ତାକର୍ ଲାଗି ଏଇଟା ବର୍ନଭିଟା ଦୁଇ ଜଣଙ୍କର୍ ଲାଗି ବନେଇ ଦେଇଛେଁ। ଆଉ ଛୁଆମାନେ ବି ଏନ୍ତା, ବାବୁ ବି ଦିନେ ଦିନେ ଇଚ୍ଛା ନାଇଁ କରେ, ତାକେ ବିରକ୍ତି ଲାଗ୍ସି ପିଇବାର୍ ଲାଗି। ଆଉ ଦିନେ ଦିନେ ମଝିରେ 2-3 ଦିନ ଛାଡ଼ି ଛାଡ଼ି କରି ତାହାକେ ପିଇଲେ ବି ଭଲ୍ ଲାଗ୍ସି ପରେ। ମୋତେ ସବୁଦିନ ନାଇଁ ଦବ କହେସି। ଆଉ ବାବୁ ଟିକେ ଚିନି ନାଇଁ ଦେଲେ ମନ୍ ନାଇଁ କରେ ବୋଲେ ସେଥିର୍ଲାଗି ଟିକେ କମ୍ କମ୍ କରି ତାର୍ ଥି ଦେଇ ଦଉଛେଁ ଟିକେ ଚିନି। ଆଉ ସେଥିରେ ନହେଲେ ସେ ନାଇଁ ପିଏ, ଭଲ୍ ନାଇଁ ଲାଗ୍ବାର୍ ବୋଲ୍ସି। ସେ ଟିକେ ବହୁତ ମିଠା ଖାଏସି ଆଉ ତାହାକେ ଯେତେ ମନା କଲେ ବି ସେ ନାଇଁ ମାନେ। ତ ସେଥିର୍ଲାଗି ମୁଇଁ ଟିକେ ହେଲେ ଦେଇଦେସି, ଦେଇଛେଁ ବୋଲ୍ସି ତାହାକେ, ଆଉ କମ୍ କରି ଟିକେ ଦେଇ ଦେଇଥିସି। ତ ସେମାନେ ନେଇଦେଲି ବୋଇଲେ ଆମେ ନାଇଁ ଖାଉଁ କହିଲେ ଆଉ ବିସ୍କୁଟ୍ କାଇଛେ ଦେଲ ବୋଇଲେ ମୁଇଁ ତାକନୁ ଏଟା ଆନି ଆଇଲି, ଆସ ତେନେ ଟେବୁଲ୍ରେ ତମେ ଦୁଇ ଜଣ ଏନେ ଖାଇବ ବୋଇଲି। ଆଉ ଏଟା ବିସ୍କୁଟ୍କେ ବାହାର କରିଦେଲି ଆଉ ତାହାକେ ଦେଲି ବୋଇଲେ ସେ କହୁଛେ ପାଣି ଟିକେ ଅଧିକା ସେ ପିଇଦେଲା। ଆଉ ଆମର୍ ନିଜୁଲ୍ ପାଣି ପିଇସି, ସେ ସବୁବେଲେ ପାଣି ରଖିଥିସି ଆଉ ପିଉଥିସି ବୋଇଲେ ତାହାକେ ଦେଖିକିରି ଇ ସାନ୍ଟା ବାବୁ ସେ ବି ଟିକେ ଅଧିକା ପାଣି ପିଇଦେଲା। ବୋଇଲେ ସେ ଖାଲି ପେଟରେ ଅଛି ଆର୍ ପାଣି ଜୋର୍ ଟିକେ ପିଇଦେଲା। ତ ଅଧା ଲିଟର ସେ ଗୋଟେ ବୋତଲରେ, ଲିଟରକିଆ ବୋତଲରେ ଥିଲା ବେଲେ ଅଧାରୁ ଟିକେ ଅଧିକ ପିଇଦେଲା। ବୋଲେ ଏଟା ପେଟ ଚେଉଁଛେ, ପେଟ ଚେଉଁଛେ ବୋଲୁଛେ। ମୁଇଁ ବୋଇଲି ତୁଇ ଏଇଟା ଖାଇଦେ, ବିସ୍କୁଟ୍ ଖାଇଦେ ଆଉ ଏଟା ପିଇଦେ ବୋଇଲେ ତୋତେ ଭଲ୍ ଲାଗ୍ବା ବୋଇଲି। ବୋଇଲେ ସେ ବୋଲଛେ ମୋର୍ ପେଟ କେନ୍ତା ଯେ ଜୋର୍ ସେ ଚେଉଁଛେ ବୋଲଛେ, ପାଣି ଟିକେ ଅଧିକା ପିଇଦେଲା ଯେ। ଆଉ ଛୁଆମାନେ ତ ଏନ୍ତା ସବୁବେଲେ। ଆଉ କ୍ଷୀର ଟିକେ ବି ହେନ୍ତା ପିଇଦେବା ବୋଲେ କହେସି କି ମୋର୍ ପେଟ ଚେଉଁଛେ ବୋଲସି ହେ ସବୁବେଲେ। ତାର୍ ପେଟ ଚାଁସି କି ନାଇଁ ଚାଁ ଯେ ମୁଇଁ ବି କହି ନାଇଁ ପାରେ। ଆଉ ଚା ପିଇବା ବେଲେ ତାର୍ ପେଟ ନାଇଁ ଚାଁ, ନହେଲେ କ୍ଷୀର ଏନ୍ତା ବର୍ନଭିଟା ପିଇଲେ ତାର୍ ପେଟ ଟିକେ ଚିଆଁଲା ଚିଆଁଉଛେ ବୋଲସି ସବୁବେଲେ। ଆଉ ଛୁଆମାନେ ଯେତେବେଲେ ଯେନ୍ଟା ଇଚ୍ଛା କଲେ ସେଟା କହେସନ୍, ତାକର୍ ସବୁବେଲେ ଏନ୍ତା କଥା କହୁଥିସନ୍ ଛୁଆମାନେ ବି। ତାପରେ ଦେଖୁନ୍ କେତେ ମାୟା ହେଇଥିଲା ଆମର୍ ଗଛେ, ଯେନ୍ ପିଜୁଳି କହେସନ୍ ଯେନ୍ଟା। ଦେଖୁନ୍, ଏନ୍ତା ଦିନେ ବି ହେସି, ପ୍ରାୟ ସବୁ 12 ମାସି ସେ ଗଛରେ ହଉଥିସି ନ ମାୟା। ତ ଆମେ ପସନ୍ଦ ନାଇଁ କରୁ, ଆମର୍ ଘରେ ଅଛି, ଏତେ ପସନ୍ଦ ନାଇଁ କରୁ। ବାବୁ ଟିକେ ଖାଇସି, ଆମର୍ ଛୋଟୁଟା, ହେନ୍ତା ଇଚ୍ଛା ଲାଗଲେ ଗୋଟେ ଗୋଟେ ଖାଇସି, ନହେଲେ ଆମେ ଏତେ ବେଶୀ ଖାଉ ନାଇଁ। ତ ଏଇଟା ଦେଇଦେମା, ଏଇଟା ଏତେ ସୁନ୍ଦର ହେଇଛି ମାୟା, ଏଇଟା ଯିଏ ଆସ୍ବା ଦେଇଦେମା ଗୋଟେ ଗୋଟେ ବୋଲି ଦେଇଦେଲି। ଆଉ ସତେ ବି ପଠେଇଦେଲି, ଦୁଇ ଦୁଇ ଜାଗାକେ ପଠେଇଦେଲି ଆଉ ଛୁଆମାନଙ୍କୁ ଦୁଇ ଚାରିଟା ଦେଇଦେଲୁ। ବାବୁ ଗୋଟେ କି ଦୁଇଟା ଖାଇଲା ହେନ୍ତା। ବୋଲେ ନିଜର୍ ଘରେ ହଉଥିଲେ ନା ବଲସନ୍, ନିଜର୍ ଘରେ ଯେନ୍ ଜିନିଷ୍ ହଉଥିସି ସେଟା ତାହାକୁ ଭଲ୍ ନାଇଁ ଲାଗେ କହେସନ୍। ତ ଇଏଟା ଖୁସିରେ ତୁଲି ଆନସନ୍ ଏତେ ସୁନ୍ଦର ହେଇଛେ ବୋଲି, କିନ୍ତୁ ଆମେ ନାଇଁ ଖାଉଁ, ଏତେ ପସନ୍ଦ ନାଇଁ କରୁ ଘରେ ହଉଛେ ବୋଲି। ଆଉ ଏଇଟା ଦେଖୁନ୍, ଇଏ ନିଜେ କରିଥିଲେ। ହେଟା ମୁଇଁ ପଢ଼ଉଥିଲି ବାବୁକେ ଟିକେ ବୋଲେ ସେଇଟା ପିଠା ବନେଇ ପକେଇଥିଲି, ଖାଇବା ବାବୁ ତାର୍ ପେଟ୍ ଚୁଉଛେ ବୋଲୁଥିଲା ବୋଲିକିରି। ତ ସେ ଯେନ୍ତା ବର୍ନଭିଟା ଆଉ ବିସ୍କୁଟ୍ ଖାଇସାରିଲା ଆଉ ମୋତେ ବୋଇଲା କି ମା, ଟିକେ ଏଟା ବତେଇ ଦିଅ ତ ବୋଇଲା। ବୋଲେ ମୁଇଁ ତାହାକେ ଟିକେ କହିଦଉଥିଲି। ଆଉ ସେ ଟାଇମ୍ରେ ଏଟା ଇଏ ପିଠଉଥିଲା ବୋଇଲେ ହେଟା ପିଠାଟେ କରି ପକେଇଛନ୍। ତାପରେ ଏଟା ମୁଇଁ ଶାଢ଼ୀ ହେଟା ଇ ଶାଢ଼ୀରେ ଯେନ୍ ଥିଲା ଏଟା ଯେନ୍ ସାଇଡ଼୍ରେ, ତ ତାକେ ମୁଇଁ କାଢ଼ି ଦଉଛେଁ ଆଉ ହେଟା ତାର୍ ଆଞ୍ଚଲ୍ ଆଡ଼କେ ଲଗେଇଦେମି ବୋଲି। ସେଟା ଯେନ୍ ଜାଗାରେ ଥିଲା ହେଟା ନାଇଁ ଦିଶୁଥାଏ ଆଉ ପିନ୍ ମାରି ନାଇଁ ହଉଥିଲା, ସେନେ ନଥିଲା ହେଟା ହେ ଶାଢ଼ୀର। ବୋଲେ ତାକେ ଏଟା ମୁଇଁ କାଢ଼ି ଦଉଛେଁ ଆଉ ଅଲଗା ଆଡ଼େ ଲଗେଇଦେମି ଜାଗାରେ, ତ ପିନ୍ ମାରି ନା ହେବାର୍ ବୋଇଲି ଆଉ ହେଟା କାଢ଼ି ଦଉଛେଁ। ଆଉ ଶାଢ଼ୀର କଲର୍ଟା ବି ଭଲ୍ ଦିଶି। ସମସ୍ତେ କହେସନ୍ ଯେନ୍ ପିନ୍ଧିଥିଲେ ବି ଏଇଟା ଯେତେବେଲେ ପିନ୍ଧିଥିଲେ ଶାଢ଼ୀଟା ଭଲ୍ ଲାଗୁଛେ ବୋଲସନ୍। ଯେନ୍କି ପିନ୍ଧିକିରି ଗଲେ ବି ଶାଢ଼ୀଟା ସମସ୍ତଙ୍କର ବହୁତ ପସନ୍ଦ ଏ ଶାଢ଼ୀ। ଦେଖୁନ୍, ଏଟା ଅଲଗେଇ ଦେଇଛେଁ ଗୁଟେ, ଆଉ ଗୋଟେ ଏଟା କାଢ଼ୁଥିଲି। ଦୁଇଟା ଥିଲା, ସେ ଜାଗାରେ ପିନ୍ ମାରି ନାଇଁ ହଉଥିଲା, ତ ତାକେ କାଢ଼ି ଦେଇକି ରଖିଦେଲି। ଆଉ ତାପରେ ଏଟା ମୁଇଁ ଖାଉଛେଁ, ସେମାନେ ସମସ୍ତେ ଖାଇ ସାରିଥିଲେନ। ଆଉ ସେଟା ଭିଡ଼ିଓ କରୁଥିଲେ, ତ ଏଟା ମୁଇଁ ଖାଉଥିଲି, ସମସ୍ତେ ଖାଇସାରିଥିଲା। ସେ କହୁଥିଲେ କି ଆଉ ପିଠା କେନ୍ତା ହେଇଛେ ବୋଇଲେ। ଏଟା ମୁଇଁ ବୋଇଲି ଆଉ ବହୁତ ସୁନ୍ଦର ହେଇଛେ, ତମେ ବନେଇଛ କାଁ ହେଲା ଯେ ଭଲ୍ ନାଇଁ ହେବା ବୋଇଲେ। ଏଟା ହସୁଥିଲି ଆଉ ବହୁତ ସଫ୍ଟ ହେଇଛେ ବୋଲିଥିଲି, ଏଟା ମଜା କରୁଥିଲି। ତାପରେ ଏଥର ଭିଡ଼ିଓ କରି ନା ପାରି, ଏଟା ଲାଷ୍ଟ ଖାଇଲା ଟାଇମ୍ରେ ଏଟା। ଆଉ ଏଟା 1, 1:30 ବାଜି ଯାଇଥିଲାନ ହେ ଟାଇମ୍ରେ। ତ ଏଟା ବାହାର କରୁଛେଁ, ବାବୁ ଆଉ ଇଏ କରି ଖାଉଛନ୍, ଏଟା ମୁଇଁ ବାଢ଼ି ଦଉଛେଁ। ଆଉ ଏ ରାନ୍ଧିଥିଲି ଲିମ୍ବ ଫୁଲ, ସେ ଗଲା ବର୍ଷଟା ଟିକେ ମୁଇଁ ରଖିଥିଲି, ଟିକେ ବାକି ଥିଲା, ଫ୍ରିଜରେ ରଖିଥିଲି ଗୋଟେ ଡବାରେ ଶୁଖେଇକିରି ଭଲ ଭାବେ। ତ ଏଇଟା ଇଏ ନିଜେ କରିଥିଲେ ଏଇଟା। ଆଉ ମୁଇଁ କେନ୍ତା କର୍ସି ଦେଖ ଲିମ୍ବ ଫୁଲ ବୋଇଲି, ଆଉ ସେ ନିଜେ ଏଇଟା କରିଥିଲେ। ତାକୁ ଯେନ୍ଟା ଭଲ୍ ଲାଗ୍ବା, ମୁଇଁ ଏଇଟା କରିଦଉଛେଁ ବୋଲବେ ବୋଲେ ମୁଇଁ ମନା ନାଇଁ କରେ, କରବାକେ ଇଚ୍ଛା କରୁଛନ୍ ତ କରୁନ୍ ବୋଲସି। ତାପରେ ଏଟା ଖାଇ ଖୁଆ ସାରଲୁ ଆଉ ହେଟା ମୁଇଁ ବଣ୍ଢେଇ ଦଉଛେଁ ଦେଖୁନ୍। ଆଉ କରସନ୍ ବି, ହେଲ୍ପ କରି ଲାଗସନ୍ ପ୍ରାୟ। ଯେନ୍ କାମ ମୁଇଁ ଟିକେ ଅଧିକା ହେଇଯାଏସି, ଉପରର୍ ଘର ପାଣି ଆନ୍ସି ଏନ୍ତା ବୋଲେ ଅଧିକା ହେଇଯାଏସି ବୋଲେ ମୁଇଁ ଯଦି ଗୁଟେ କାମଟେ କରୁଥିସି, ସେ ଆଉ ଯେନ୍ କାମଟା କରବାର୍ ଥିବା ବୋଲେ ସେ କାମ ବି ଟିକେ କରି ଲାଗସନ୍ ବି। ତାପରେ ଏଇଟା ମୁଇଁ ଧୁଇ ଧୁଆ ଦେଲି ଖାଇଲା ଜାଗା। ତାପରେ ଦେଖୁନ୍ ବାବୁର କାରନାମା କେନ୍ତା କରୁଛେ। ହେଟା ତାର୍ ଖାତାରେ ଥିଲା ଗୋଟେ ଫଟୋଟେ, ସାଇକେଲରେ ବସିଛେ ଗୋଟେ ବୋଲି, ସେଟା ପେନସିଲ୍ ଆଉ ସ୍କେଲ୍ ଧରିକରି ହେଟା କାଟୁଛେ। ସେ ଏଥର କେତେ କାଣା କରି ଚାଲବା ଦେଖୁନ୍ ଆପଣମାନେ। ଆଉ ଛୁଆମାନେ ଟିକେ ଏନ୍ତା ମଜା କରସନ୍ ବି, ଘରେ ଥିଲେ ଯେନ୍ତା କାମ ମାନେ କରବେ ଯେ ସେଟା ହସି ନାଇଁ ପାରନ୍ କି କାନ୍ଦି ନାଇଁ ପାରନ୍। ଆର୍ ମତେ ହସୁଛ ବୋଲବା, ଟିକେ ହସିଦେଲେ ଏନ୍ତି କରି ତୁଇ କରୁଛୁ କାଁଟା ବଲିଦେଲେ ଛୁଆମାନେ, ମତେ ତମେ ହସୁଛ, ମୁଇଁ ଭଲସେ କାଟି ନାଇଁ ପାରବାର୍ ଯେ ବଲସି। ବେଲେ ନାଇଁ ନାଇଁ, ତୁଇ କେଡ଼େ ସୁନ୍ଦର କରି କାଟୁଛୁ, ମୁଇଁ ଦେଖୁଛେଁ ବୋଇଲି, ଆଉ ତୋରଟା ଟିକେ ମୁଇଁ ଭିଡ଼ିଓ କରିଦଉଛେଁ ବୋଇଲି। ବେଲେ ହେଟା ସେ କାଟୁଛେ ସ୍କେଲ୍ ପକେଇକିରି ମାପ କରିକିରି। ଆଉ ଯେନ୍ ପାରିଲେ ଛୁଆମାନେ ଟିକେ ନାଇଁ ଜାନନ୍, ଯେନ୍ ପାରିଲେ ବସି ପକାବେ ଆଉ କାଟି ଦେସନ୍। ଏଟା ମୁଇଁ ଡ୍ରଇଂ କରୁଛେଁ ଗୋ ବୋଲୁଥା ଆଉ ସେଇଟା କାଟୁଥିଲା ହେନେ। ଦେଖୁନ୍ କେନ୍ତି କାଟି ପକେଇଛେ। ସେ ସାଇକେଲରେ ବସିଥିଲା ଯେନ୍ ହେନ୍ତା ମୁଇଁ କାଟିଛେଁ ବୋଲଛେ, ଆଉ କେତେ ଖରାପ ହେଇଛେ ଗୋ, ଭଲସେ କାଟି ନାଇଁ ଜାନଲି ବୋଲୁଛେ, ହେଟା ଦେଖଉଛେ। ଆଉ ନାଇଁ ଦେଖିଲେ ଛୁଆମାନେ ଟିକେ ବିରକ୍ତି ହେସନ୍, ତାଙ୍କର କଥା ଟିକେ ନାଇଁ ବୁଝିଲେ ତ ବୋଲେ ନାଇଁ ନାଇଁ, ବହୁତ ସୁନ୍ଦର ହେଇଛେ ତୋରଟା, ପୁରା ଯେନ୍ତା କଟା ହେଇଛେ ହେନ୍ତି କରି ଅଛେ ବୋଲିକି ତାହାକେ ଆମେ କହୁଥିଲି। ଆଉ ଟିକେ ସୁନ୍ଦର କରିଥିତୁ କିନି ବୋଇଲି। ତାପରେ ଏଇଟା କହିଲା, ମୋର୍ କିଣ୍ଡର ଜୟରେ କେନ୍ତାଟା ଗୋଟେ ଡଲ୍ଟେ ଫିଟିଛେ ଦେଖୁଛ ତ, ଆଉ ଇଥୁର୍ ଲାଗି ବୋଲି ମୁଇଁ ଆନ୍ସି କିଣ୍ଡର ଜୟ ବୋଇଲା। ଆଉ ଏଇଟା ବାହାର କରୁଛେ, ଆଉ ସେଥିରେ ଗୋଟେ ଡଲ୍ଟେ ଯେନ୍ ବାହାରିଛେ ତାହାକେ ଏଟା ଜଏଣ୍ଟ କରିକରି କେନ୍ତା ହଉଛେ ବୋଲଛେ। ଏଟା ତାର ହେୟାର କ୍ଲିପ୍ଟେ, ସେଟା ଗୋଟେ ସେ ଡଲ୍ର ହେୟାର କ୍ଲିପ୍କେ ହେଟା ହାତେ ପିନ୍ଧିକିରି ଦେଖୁଛେ, କେଡ଼େ ସୁନ୍ଦର ହେଇଛେ ବୋଲଛେ ଆଉ ଖେଲୁଛେ। ଛୁଆମାନଙ୍କର କଥା ତ ସବୁବେଲେ ଏନ୍ତା ଦେଖୁନ୍। ଆଉ ମଜା କରସନ୍। ସ୍କୁଲ ନାଇଁ ଯିବାର୍ ଇହାଦେ ଘରେ ବି ବୋର୍ ହେଇକି ଯେନ୍ କାମ ଗୁଟେ ଗୁଟେ ବି କରୁଥିବେ, ଯାହା ହେଲେ ଗୁଟେ କାମ କରୁଥିବେ। ଛୁଆମାନେ ଥିଲେ ଘରେ ଏନ୍ତା କାମ ମାନେ କରସନ୍ ବି। ଆଉ ପୁରା ରେଡ଼ି କରିଦେଲା। ଆଉ ଏଟା ଦେଖୁନ୍, ମୁଇଁ ପୁରା ଭଲସେ ତାକେ ଜଏଣ୍ଟ କରିଦେଇଛେଁ। ଦେଖୁନ୍ କେଡ଼େ ସୁନ୍ଦର ହେଇଛେ, ଦେଖ ଦେଖ ବୋଲୁଥିଲା ହେଟା। ମୁଇଁ କହିଲି ବହୁତ ସୁନ୍ଦର ହେଇଛେ ତୋରଟା ବୋଇଲି।
ତାପରେ ଏଟା ଟେବୁଲ୍କେ ହେଟା ପଢ଼ସନ୍ ଯେନ୍ ଟେବୁଲ୍ଟାକେ ଇଆଡ଼େ ଘିଚି ଆନିଛେ ସେ ସାଇଡ଼୍ରୁ, ଇଆଡ଼େକେ ତାକେ ଆନି ଆଇଛେ ଆଉ ତକିଆ ଗୁଟେ ଦେଇ ଦେଇଛେ ଆଉ ସେ ପଲଙ୍କ ପାଖେ ଆର୍ ଗୁଟା ଲଦିକି ଶୁଇଛେ ଦେଖୁନ୍। ଆଉ ମତେ ଟିକେ କାହିଁ ଭିଡ଼ିଓ କରୁଛ, ମୁଇଁ ତ ଏନ୍ତା ମଜା କର୍ସି ବୋଲୁଛେ। ଛୁଆମାନେ ଏନ୍ତା ଦେଖୁନ୍। ତାପରେ ଏଇଟା ଉପରକେ ଗଲି, ଏଇଟା 5-6 ବାଜିଥିଲାନ, 6 ବଜେ ନିକେ ଏଇଟା ଉପରକେ ଗଲୁ ସନ୍ଧ୍ୟା ନିକେ। ଦେଖୁନ୍, ପୁରା କଳା କରିକି ପୁରା ସବୁଆଡ଼େ କଏରା କରିକିରି କେନ୍ତା ବର୍ଷା ହେବାର୍ ଲାଗି ପବନ ଟିକେ ଟିକେ ହେଇକରି ଏଇଟା ବର୍ଷା ବଡ଼ ବଡ଼ ବୁନ୍ଦା ଗୋଟେ ଗୋଟେ ପଡ଼ୁଥିଲା। ହେଟା ଛାତ୍କେ ଯାଇଥିଲୁ ଆମେ ବାବୁର ସାଙ୍ଗେ। ଆଉ ବଡ଼ ବଡ଼ ବୁନ୍ଦାଟେ ପଡ଼ଲାକେ ଛୁଆମାନଙ୍କୁ ଭଲ୍ ଲାଗ୍ସି, ସେ ଦୌଡ଼ି ଦୌଡ଼ି ପୁରା ଛାତରେ ଖେଲୁଛେ। ଆଉ ବର୍ଷାରେ ଟିକେ ଟିକେ ବଡ଼ ବଡ଼ ଟୁପା ଟୁପା ପଡ଼ୁଥିବା ବେଲେ ତାକୁ ଟିକେ ଭଲ୍ ଲାଗ୍ସି ଡେଗା ଡୁଗି କରବାର୍ ଲାଗି, ଛୁଆମାନଙ୍କର ବହୁତ ପସନ୍ଦ। ତ ଏଟା ପୁରା ଡେଗି ଡେଗି ବହୁତ ବର୍ଷା ହେଲା। ଲାଷ୍ଟରେ ଏଟା ଟୁପେ ଟୁପେ ପଡ଼ଲା ପଡ଼ଲା, ତାପରେ ଜୋରସେ ପବନ ହେଇକରି ବହୁତ ଜୋରସେ ବର୍ଷା ହେଲା ବେଲେ ପୁରା ଭିଜେଇ ଦେଲା ପ୍ୟାଣ୍ଟ ସାର୍ଟ ଆର୍ ଗଦେଇ ଦେଲା ଆନିକରି, ଭିଜିଗଲି ବୋଇଲା। ଆଉ ଦେଖୁନ୍, ଧୀରେ ଧୀରେ ବର୍ଷା ହେଇକରି କଳା କରିକରି ଗୋଟେ ଗୋଟେ ଟୁପା ପଡ଼ି ପଡ଼ି ଲାଷ୍ଟରେ ବହୁତ ଜୋରସେ ପବନ ହେଇକରି ଜୋରସେ ବର୍ଷା ହେଲା। ଆଉ କରା ବି ବହୁତଟେ ପଡ଼ୁଥିଲା। ତ ସେ କହୁଛେ, ମୁଇଁ କରା ଏଟା ବେଟୁଛେଁ ଆଉ ଖାଉଛେଁ ବୋଲିକରି ସେ ଦୌଡ଼ା ଦୌଡ଼ି କଲା କଲା। ଆଉ ଯେତେବେଲେ ବେଶୀ ବର୍ଷା ହେଲା, ସେ କରା ବେଟି ବେଟି ଖାଇକରି ଗୁଟେ ଗୁଟେ କରି ପୁରା ଭିଜେଇ ଦେଲା ଡ୍ରେସ୍ଟା। ସେଟା ଆମେ ଉପରେ ଯେତେବେଳେ ଛାତରେ ଥିଲୁ, ଟୁପେ ଟୁପେ ବର୍ଷା ହଉଥିଲା। ଆଉ 15-20 ମିନିଟ୍ ଗଲା ପରେ ପୁରା ଜୋରସେ ବର୍ଷା ହେଲା, ପୁରା ଅନ୍ଧାର କରି କରି। ଦେଖୁନ୍, କରା କେତେ ପଟପାଟ ପଡୁଛେ। ଏଟା ତଲକେ ମୁଇଁ ଯାଇଥିଲୁ, ତାପରେ ଛାତରୁ ଉତରିକିରି ତ ରୋଡ଼ରେ ଏଟା କେତେ ଜୋରସେ ପୁରା ପଡୁଥିଲା, ଧଳା ଧଳା ହେଇକରି ନାଇଁ ଦିଶୁଥାଇ, ଅନ୍ଧାର ବାଗି ଟିକେ ହେଇଯାଇଥିଲା, ତ ଭଲ ଭାବେ ନାଇଁ ଦେଖାଯାଉଥିଲା ସେ କରା ଯାକ। ମୁଇଁ କରା କହେସନ୍ ହେଟା, ମୁଇଁ ବି ଭଲ୍ ଭାବେ ନାଇଁ ଜାନି ହେଟା କାଣା କହେସନ୍। ତ ମୋର୍ ମାମାଟା କହେ କରା ପଡୁଛେ ବୋଲି, ବୋଲେ ମୁଇଁ ସେଥିର୍ଲାଗି ଏଟା ଭଲ୍ ଭାବେ ନାଇଁ ଜାନି କାଣା କହେସନ୍ ବି ଯେ। ଦେଖୁନ୍, ଏଟା ଯେନ୍ ଧଳା ଧଳାଟା ପଡ଼ିଯାଉଛେ ଗୁଟେ ଗୁଟେ, ଏଟା ପଡ଼ିଥିଲା କରା ଭିତରେ ଭିତରେ। ତାପରେ ଘରର୍ ମୋର୍ ହାଲତ ଦେଖୁନ୍, ରନ୍ଧା ଜାଗାଟା। ମୁଇଁ ତଲୁ ଯେତେବେଲେ ଆସିଲି, ଦେଖିଲି ଗ୍ୟାସ୍ ଜାଗାରେ ମୋର ଖୁଲା ଅଛି ବାରଣ୍ଡାରେ, ତ ସେପଟୁ ଆସିକି ପାଣି ଗ୍ୟାସ୍ ସାରା ପଡ଼ିକିରି, କାଗଜ ପଡ଼ିକିରି, ସବୁ ଜାଗାରେ ଭିଜିକିରି ପୁରା ଡବା ଡୁବି ଯାହା ରଖିଥିଲି ଥାକରେ ଭିଜି ଯାଇଥା ସବୁ। ତାପରେ ବର୍ଷା ଛାଡ଼ଲା, ଅନ୍ଧାର ହେଇଥିଲା, ଲାଇନ୍ ନାଇଁ ଥାଇ ବୋଇଲେ ମୁଇଁ ପଛେ ସଫା କରମି ଲାଇନ୍ ଆସିଲେ ବୋଇଲି। ଆଉ ଟିକେ ଚାଲିକରି ଆସ୍ସି ତ ଏଇ ପେଟ୍ରୋଲ ପମ୍ପରୁ ବୋଇଲି। ବୋଇଲେ ଏଟା ଯାଇଥିଲୁ, ସେ ଏଟା ଭିଡ଼ିଓ କରୁଥିଲେ, ଚାଲି ଚାଲି ଯାଉଥିଲେ ଆଉ ମୁଇଁ ଟିକେ ଆଗେ ଆଗେ ଏଟା ଯାଉଥିଲି। ତ ସେ ଭିଡ଼ିଓ କରୁଥିଲେ, ହଲୁଛେ, ହାତେ ଧରିଥିଲେ ଆଉ ସେ ଚାଲି ଚାଲି ଯାଉଥିଲେ, ମୋତେ ଭିଡ଼ିଓ କରୁଥିଲେ ବୋଇଲେ ସେଥିଲାଗି ହଲି ଯାଉଛି ସେଟା। ଆଉ ଲାଇନ୍ ନାଇଁ ଥିଲା ବେଲେ ମୁଇଁ କହିଲି ଯାଉଁ ହିଆଡ଼ୁ ଟିକେ ଚାଲିକରି ପଲେଇ ଆସ୍ମା ବୋଇଲି। ବେଲେ ଛୁଆମାନେ ସାଇକେଲରେ ସେମାନେ ବି ଯାଇଥିଲେ, ସାଇକେଲରେ ଦୁଇ ଭାଇ ଭଉଣୀ ପଲେଇ ଆସିଲେ ଆଉ ଏଟା ଆମେ ଚାଲି ଚାଲି ଆଉଥିଲୁ। ତାପରେ ଆସ୍ଲା ବେଲେ ତଲେ ଥିଲା ଏଟା ଚାଉଳ, ଯେନ୍ ଅରୁଆ ଚାଉଳ ପିସେଇ ଆଣିଥିଲେ ତଲେ ଥିଲା ବୋଲେ ଫେର୍ ବର୍ଷା ହେବା ବୋଲେ ଭିଜିଯିବା ବୋଇଲେ ତଲେ ରଖିଥିଲେ, ତ ହେଟା ଦୁଇ ଜାଗା କରିଦେଲି ଆଉ ହେଟା ବୋହିକି ଗୁଟେ ଗୁଟେ ଧରି ଆସ୍ଲୁ ତଲୁ। ଆଉ ବାବୁଟା କହୁଛେ କାଣା ଆନୁଛ ରାତିରେ ବୋଲଛେ। ଲାଇନ୍ ନାଇଁ ଥାଇ ତ ପୁରା ଅନ୍ଧାର ଦିଶୁଛେ ଦେଖୁନ୍। ବୋଇଲେ ସେ ହେଟା ଟିକେ ଲାଇଟ୍ରେ ଏଟା ଆସିକରି ଲାଇଟ୍ଟେ ଦେଖଉଛନ୍ ସେ, ଆଉ ଏଟା ଧରି ଲାଗୁଛେ ମୋର୍ ସାଙ୍ଗେ। ଆଉ ଟିକେ ଇଏ ହେଲ୍ପ କର୍ସି, ତାର୍ ଗୋଟେ ଗୁଣ, ପାଠ ଟିକେ ପଢ଼୍ସି ବି ଟିକେ କଧିର୍ସି, କିନ୍ତୁ କାମ୍ ଧାମ୍ରେ ସେ ନାଇଁ ସହିପାରେ। ଯେନ୍ଟା କରୁଥିଲେ ବି ସେଥିରେ ଛୁଆ ଲୋକ ସେଥିରେ ଲାଗି ପଡ଼ବା, ଜାନୁ ନାଇଁ ଜାନୁ ସେ ଲାଗି ପଡ଼୍ସି। ଆଉ ଏଟା ହସୁଛେ, ଦୁହି ପ୍ୟାକେଟ୍ ଯେନ୍ତା ରଖିଦେଲି ଆଣିଲି ବୋଲି ହସୁଛେ। ତାପରେ ଲାଇନ୍ ନାଇଁ ଥାଇ କାଁ କର୍ମି ବୋଲି ଟିକେ ଉପର ଆଡ଼ୁ ଦେଖି ଆସି ତ କେନ୍ତା ହେଇଛେ ଉପରୁ ଛାତ ଆଡ଼ୁ ବୋଲି, ବୋଲେ କେନ୍ କେନ୍ଟା ଭିଜିଛେ କି କାଣା ବୋଲି। ବୋଲେ ଦେଖୁନ୍, ପାରାଟେ କେନ୍ତା କରି ବସିଛେ ପୁରା ସେ ଧଡ଼ିରେ ତଲେ ନ ବସିଛେ, ବର୍ଷା ହେଇଗଲା ବେଲିକେ ଆସିକରି। ଆଉ ଏନ୍ତା ଜିନିଷ୍ ଦେଖିଲେ ଭଲ୍ ଲାଗ୍ସି। ଚୁପ୍ ପଡ଼ି ରହିଥିଲା, ଛୋଟ ପାରା ଲେଖାନ୍ ଲାଗୁଥିଲା। ତ ଆଜିର ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ର ଆଇକନ୍କେ ପ୍ରେସ୍ କରବାର୍ ଲାଗି ନା ଭୁଲବେ। ତ ଦେଖା ହମା ନେକ୍ସଟ ଭିଡ଼ିଓରେ। ରହିଲି, bye bye, love you all, take care.